ଆନ୍ତର୍ଜାତୀୟ ଅଗ୍ନିଶମ କର୍ମଚାରୀ ଦିବସରେ ତିଳକ ଲଗାଇ ସାଲ୍ୟୁଟ ଜଣାଇଲା ବରଗଡ଼ ମହିଳା ସମିତି। ଅଗ୍ନିଶମ ଯବାନଙ୍କ ସେବା, ତ୍ୟାଗ ଓ ସମର୍ପଣ ଅତୁଳନୀୟ। ଦମକଳ ବାହିନୀ ଉଭୟ ନିଆଁ ଲିଭାଇବା ଏବଂ ଜରୁରୀକାଳୀନ ଉଦ୍ଧାର କାର୍ଯ୍ୟରେ ଏକ ଅତ୍ୟାବଶ୍ୟକୀୟ ସେବା ଭାବେ କାର୍ଯ୍ୟ କରୁଛି। ଅଗ୍ନିଶମ କର୍ମଚାରୀଙ୍କ ସାହସ, ଆତ୍ମତ୍ୟାଗ ଏବଂ ଉତ୍ସର୍ଗକୁ ସମ୍ମାନ ଜଣାଇ ଆଜି ଆନ୍ତର୍ଜାତୀୟ ଅଗ୍ନିଶମ କର୍ମଚାରୀ ଦିବସରେ ସେମାନଙ୍କ କର୍ତ୍ତବ୍ୟ, ପ୍ରତିବଦ୍ଧତା ଏବଂ ସମାଜରେ ହିରୋ ଭାବରେ ସେମାନଙ୍କର ଭୂମିକାକୁ ବରଗଡ଼ ମହିଳା ସମିତି ସାଲ୍ୟୁଟ ଜଣାଇଛି। ସମିତିର ସଦସ୍ୟଗଣ ବରଗଡ଼ ଅଗ୍ନିଶମ କେନ୍ଦ୍ରର ଯବାନମାନଙ୍କୁ ତିଳକ ଲଗାଇ, ଧୂପ ଦୀପ ଚାଉଳରେ ବନ୍ଦନା କରି ତଥା ଫୁଲ ତୋଡ଼ା ଦେଇ ମିଷ୍ଟାନ୍ନ ଖୁଆଇ ଅଭିନନ୍ଦନ ଜଣାଇଥିଲେ। ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ ଜୀବନକୁ ବିପଦରେ ପକାଇବା, ବନ୍ଧୁତା ଏବଂ ସାର୍ବଜନୀନ ସେବାର ମହାନ ପ୍ରୟାସ କରିଆସିଥିବା ଅଗ୍ନିଶମ ଯବାନମାନଙ୍କ ତ୍ୟାଗ ଓ ସମର୍ପଣ ସେବା ଭାବକୁ ସମିତି ପକ୍ଷରୁ ସଭାନେତ୍ରୀ ମନ୍ଦାକିନୀ ପତି ଭୂୟସୀ ପ୍ରଶଂସା କରି କୃତଜ୍ଞତା ଜଣାଇଥିଲେ। ବରିଷ୍ଠ ସଦସ୍ୟ ମମତା ମିଶ୍ର ବରଗଡ଼ରେ 1970 ମସିହାରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ହେବା ପଛରେ ସ୍ୱର୍ଗତ ଜନସାଥୀ ଲେଙ୍ଗୁ ମିଶ୍ରଙ୍କ ଅବଦାନ ସମ୍ପର୍କରେ ସୂଚନା ଦେଇଥିଲେ। ସେ ସମୟରେ ଅଗ୍ନିକାଣ୍ଡ ଘଟିଲେ ସମ୍ବଲପୁର ଦମକଳ କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡୁଥିଲା। ଦମକଳ ଗାଡ଼ି ଆସିଲା ବେଳକୁ ସବୁକିଛି ପୋଡ଼ି ଶେଷ ହୋଇଯାଉଥିଲା। ଏହିଭଳି ଏକ ଅଗ୍ନିକାଣ୍ଡ ବରଗଡ଼ ହାଟପଦାରେ 60 ଦଶକର ଶେଷ ଭାଗରେ ଘଟିଥିଲା। ସମ୍ବଲପୁରରୁ ଦମକଳ ଆସି ଫେରିଯିବା ବେଳେ ବରଗଡ଼ରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ଦାବିରେ ଗାଡ଼ି ସାମ୍ନାରେ ଲେଙ୍ଗୁ ବାବୁ ଶୋଇପଡ଼ି ଦମକଳକୁ ଯିବାକୁ ଦେଇନଥିଲେ। ଏହି ଘଟଣା ଆନ୍ଦୋଳନ ପରେ ସରକାର ବରଗଡ଼ରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ନିଷ୍ପତ୍ତି ନେଇ ଏକ ଉପକେନ୍ଦ୍ର ପ୍ରତିଷ୍ଠା କରିଥିଲେ ବୋଲି ସୂଚନା ଦେଇଥିଲେ। ଫାୟାର ଫାଇଟରଙ୍କ ପରିବାରର ବଳିଦାନକୁ ସମାଜ ପାଇଁ ଅତ୍ୟାବଶ୍ୟକୀୟ ନିସ୍ୱାର୍ଥପର ସେବା ଭାବରେ ମଧ୍ୟ ମହିଳା ସମିତି ପ୍ରଶଂସା କରି ସମ୍ମାନ ଜଣାଇଥିଲା। ସମ୍ବର୍ଦ୍ଧନାର ଉତ୍ତରରେ ଅଗ୍ନିଶମ କେନ୍ଦ୍ର ତରଫରୁ ଫାୟାର ଫାଇଟର ସୁନୀଲ ବେହେରା କହିଥିଲେ ଯେ ଆପାତକାଳୀନ ସୂଚନା ପାଇବା ମାତ୍ରେ ଆମକୁ ଯାତ୍ରା ଆରମ୍ଭ କରିବାକୁ ଗୋଟିଏ ମିନିଟ୍ ସମୟ ଲାଗିଥାଏ। ମାତ୍ର ଲୋକଙ୍କ ସଚେତନତା ଅଭାବରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇ ବେଳେବେଳେ ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବା ବିଳମ୍ବିତ ହୋଇଥାଏ। ଏ ଦିଗରେ ଲୋକେ ସଚେତନ ହୋଇ ଦମକଳ ଗାଡ଼ିକୁ ଅବାଧରେ ଯିବାକୁ ଦେବା ପାଇଁ ଏବଂ ଆପାତକାଳୀନ ପରିସ୍ଥିତିରେ ଫୋନ୍ ନମ୍ବର 112ରେ ସମ୍ପର୍କ କରିବାକୁ କହି ମହିଳା ସମିତିର ଏଭଳି ଭ୍ରାତୃତ୍ୱପୂର୍ଣ୍ଣ ଶ୍ରଦ୍ଧା ଓ ସମ୍ମାନ ପାଇଁ କୃତଜ୍ଞତା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ କେନ୍ଦ୍ର ଅଧିକାରୀ ରାମ କୁଜୁର, ଫାୟାର ଫାଇଟର ଅମରେଶ ପଢ଼ାନ, ମୋତିଲାଲ ଦାସ, ବଶିଷ୍ଠ ଦଣ୍ଡସେନା ପ୍ରମୁଖ ଅଗ୍ନିଶମ କର୍ମଚାରୀଙ୍କ ଆପାତକାଳୀନ ସେବା ସମୟରେ ଜନସହଯୋଗର ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ। ମହିଳା ସମିତିର ସମ୍ପାଦିକା ରିନୁ ପତି, କୋଷାଧ୍ୟକ୍ଷା ତନିମା ଦାସ, ସଦସ୍ୟା ଅଞ୍ଜନା ଦାସ, ସୁଧାଂଶୁ ବାଳା ଦାସ, ସରିତା ଦାସ, ସବିତା ଗୁରୁ, ଦିବ୍ୟକାନ୍ତି ଭୋଇ, ମୀନା ପଣ୍ଡା, ବୀଣାପାଣି ଦାସ, ମଞ୍ଜୁ ପ୍ରଧାନ ପ୍ରମୁଖ ଏହି ସମ୍ବର୍ଦ୍ଧନା ସମାରୋହରେ ସାମିଲ ହୋଇଥିଲେ।
ନମସ୍କାର, ମୁଇଁ ମନ୍ଦାକିନୀ ପତି, ବରଗଡ଼ ମହିଳା ସମିତି ସଭାନେତ୍ରୀ। ଆଜି ଆମେ ଆସିଛୁଁ ଆମର ଯେନ୍ ଆନ୍ତର୍ଜାତିକ ଅଗ୍ନିଶମ କର୍ମଚାରୀଙ୍କ ଦିବସ ପାଳନ କରବାର୍ ଲାଗି। ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରବାର୍ ଲାଗି ଆସିଥିଲୁ। ତାଙ୍କୁ ଆମେ ଫୁଲ ଚନ୍ଦନ ଦେଇକରି ଭାଇ ମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଆଉ ଯେନ୍ମାନେ ତାମାନେ ଶହୀଦ ହେଇଯାଇଛନ୍, ସେମାନଙ୍କ ଲାଗି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ। ଆଉ ବହୁତ ବହୁତ ଭଲ ଭାବରେ ସେମାନେ ଆମକୁ ବୁଝେଇ ଦେଲେ ଯେ ଜିନିଷଟା କାଣା, କେନ୍ତା କରି ସେମାନେ କାଣା କାମ କରସନ୍, କେତେ ଟାଇମ୍ ଭିତରେ ପହଞ୍ଚସନ୍, କେନ୍ତା କରସନ୍, କାଣା ସବୁ ଯାକ ଆମକୁ ଡେମୋ କରିକି ବହୁତ ବଢ଼ିଆ କରି ବୁଝେଇ ଦେଲେ। ଆଉ ବହୁତ ବଢ଼ିଆ କରି ମାନେ ଜାଣିଲୁ ଆମେ। ବୋଲେ ଆମର ବି କିଛିଟା ସଚେତନା ରହିଛେ, ସେମାନଙ୍କୁ ସାହାଯ୍ୟ କରିବା କଥା, ଯେନ୍ଟାକି ତାଙ୍କୁ ଅସୁବିଧା କରସି। ଆମେ ମାନେ ଟିକେ ସେମାନେ ଗଲାବେଳେ ବି ତାଙ୍କ ଗଲା ବେଳେ ଅସୁବିଧା ହେଇଯାଉଛେ। ଆମେ ବି ଟିକେ ସମସ୍ତେ ଟ୍ରାଫିକ୍ ନିୟମଟା ବି ଆମେ ଠିକ୍ କରିଦେଲେ ତାଙ୍କୁ ବି ବହୁତ ସୁବିଧା ହେଇଯାତା। ଯେନ୍ଟା ସେମାନେ କହୁଛନ୍ ଆମର 1 ମିନିଟ୍ ଲାଗ୍ସି, ମାନେ ସେମାନଙ୍କୁ 1 ମିନିଟ୍ ଲାଗୁছে, ସତ କଥା। ସେମାନେ ଯେନ୍ଟାକି ଦେଖାଉଛନ୍, ଯେନ୍ଟା କାମ କରୁଛନ୍, ସତ କଥା। କିନ୍ତୁ ଆମ ସଚେତନ ଅଭାବ ଲାଗି ବୋଲି ସେମାନଙ୍କୁ ଡେରି ହେଇଯାସି, ଯେନ୍ଟାକି ଆମେ ମାନେ ବହୁତ ମାନେ ସେମାନଙ୍କୁ ଇଏ କରସୁଁ, ଦୋଷ ଦେସୁଁ। ତ ସମସ୍ତଙ୍କୁ ମୋର ନିବେଦନ ଯେ ସମସ୍ତେ ଆମେ ସହଯୋଗ କରିକି ସେମାନଙ୍କୁ ସାହାଯ୍ୟ କର୍ମା ଆଉ ବାକି ଏ କାମଟା ବହୁତ ଭଲ।
ନା, ମମତା ମିଶ୍ର, ନମସ୍କାର। ବରଗଡ଼ ମହିଳା ସମିତିର ମେମ୍ବର। ଆଜି ଆନ୍ତର୍ଜାତିକ ଅଗ୍ନିଶମ କର୍ମଚାରୀମାନଙ୍କର ଦିବସ ଏ, ସେଥିର୍ଲାଗି ଆମେ ସେମାନଙ୍କୁ ଆଜି ଅଭିନନ୍ଦନ ଜଣାବାର୍କେ ଆସିଥିଲୁ। ତାର୍ ସାଙ୍ଗେ ସାଙ୍ଗେ ସମ୍ବର୍ଦ୍ଧିତ ବି କଲୁ। ସେମାନେ ଆମକୁ ବହୁତ ତାଙ୍କର ସୁନାଲି ସବୁ ବିଷୟରେ ଶୁଣେଇଛନ୍। ଆଉ ସେମାନେ ହଉଛନ୍ ଆମର ରକ୍ଷା କବଚ। ସେମାନେ ଆମର ଆଜି ଏ ଅଗ୍ନି ଆଉ ଯେତ୍କି ବିପତ୍ତି ମାନେ ପଡ଼ୁଛି, ସେଥି ସବୁବେଳେ ସେମାନେ ଆମକୁ ସାହାଯ୍ୟ କରୁଛନ୍। ଆର୍ ଇ ଅଗ୍ନିଶମ ଇ ଯେନ୍ ଫାୟାର ଷ୍ଟେସନଟା ଆମର୍ ବରଗଡ଼ରେ ପହଲା ନାଇଁ ଥାଇ, ସେତ୍କି ବେଲେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଏରେ ଥିଲା। 1969 ମସିହାରେ ଆମ ବରଗଡ଼ର ହାଟପଦାରେ ବହୁତ ବଡ଼ ଅଗ୍ନିକାଣ୍ଡ ଘଟଲା। ସେତ୍କି ବେଲେ ଆମର୍ ଏ ବରଗଡ଼ରେ ଫାୟାର ଷ୍ଟେସନ ନାଇଁ ଥାଇ ବେଲେ ସ୍ୱର୍ଗତ ଲେଙ୍ଗୁ ମିଶ୍ର, ମୋର୍ ଶ୍ୱଶୁର, ସେ ସେତେବେଲେ ଯେତେବେଲେ ଆସିଲା, ଦମକଳ ଗାଡ଼ି ବହୁତ ଲେଟ୍ରେ ପହଞ୍ଚିଲା ବେଲେ ତାର୍ ପରେ ସେ ଗାଡ଼ିର ସାମ୍ନାରେ ଶୋଇଦେଲେ। ସେ ଏଥର ସେ ଦିନୁ ଏଇଟା ଆମର ବରଗଡ଼ରେ ଫାୟାର ଷ୍ଟେସନଟା ଆରମ୍ଭ ହେଲା ହେଇଛି। ଧନ୍ୟବାଦ।
ମୁଁ ହାବିଲଦାର ସୁନୀଲ କୁମାର ବେହେରା, ବର୍ତ୍ତମାନ ବରଗଡ଼ ଅଗ୍ନିଶମ ଜରୁରୀକାଳୀନ ସେବାରେ କାର୍ଯ୍ୟରତ ବର୍ତ୍ତମାନ।
ଆଜି ଦିନଟା ଅନ୍ତର୍ଜାତୀୟ ଆମର ଅଗ୍ନିଶମ ଶ୍ରମିକ ଦିବସ, ବୋଲେ ଆପଣ କାଣା କହିବା ଲାଗି ଚାହିଁବେ ଆଜିର ଦିନ?
ଆଜିର ଦିବସରେ ଆମର ଆନ୍ତର୍ଜାତିକ ଅଗ୍ନିଶମ ଦିବସ ହିସାବରେ ପାଳନ କରାଯାଉଛି।
ଅଗ୍ନିଶମ କର୍ମଚାରୀ ଦିବସ।
ଅଗ୍ନିଶମ କର୍ମଚାରୀ ଦିବସ ହିସାବରେ ପାଳନ ଯେନ୍ କରାଯାଉଛି, ଏଥିରେ ଲୋକଙ୍କର ସଚେତନତାକେ ନେଇକରି ଆମର ମୁଖ୍ୟତଃ ଉଦ୍ଦେଶ୍ୟ ନେଇକରି କରାହେଉଛି। କାହିଁକିନା ଲୋକ ସଚେତନ ହେଲେ ଯେନ୍ ବିଭିନ୍ନ ଦୁର୍ଘଟଣା ଘଟୁଛି, ଅଗ୍ନି ଦୁର୍ଘଟଣା ହଉ, ରାସ୍ତା ଦୁର୍ଘଟଣା ହଉ କି ପାଣିରେ ଦୁର୍ଘଟଣା ହଉ, ଏ ଦୁର୍ଘଟଣା ଯାକକୁ କିଛିଟା ମାତ୍ରାରେ କମାଯାଇ ପାରବା ଆଉ ଲୋକ ସଚେତନ ହେଇକରି ଜୀବନ ଧନ ଜୀବନ ରକ୍ଷା କରାଯାଇ ପାରବା। ସେଥିର୍ଲାଗି ଆମର ଇଏ ଇଣ୍ଟରନ୍ୟାସନାଲ ଫାୟାରମ୍ୟାନ୍ ଡେ ପାଳନ କରାଯାଉଛି ଲୋକଙ୍କୁ ସଚେତନ କରବାର୍ ଲାଗି।
ବହୁତ ଲୋକ ନାଇଁ ଜାଣିଥାନ୍, ନିଆଁ ଲାଗିଲେ କି କାଣା ହେଲେ କେନ୍ ନମ୍ବରରେ କଲ୍ କଲେ ଆପଣଙ୍କୁ ଯୋଗାଯୋଗ କରିପାରିବେ, ଆମର ଦର୍ଶକମାନଙ୍କୁ ବତେଇବେ।
ଆଗରୁ ତ ଆମର 101 ଥିଲା ଜରୁରୀକାଳୀନ ସେବା ଫାୟାର ସର୍ଭିସର। ବର୍ତ୍ତମାନ ଲେକିନ୍ ମାନେ ଆମର ରାଜ୍ୟ ସରକାର ଆଉ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମିଳିତ ଉଦ୍ୟମରେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ନମ୍ବର ଗୋଟେ ଜାରି କଲେ, ଯେନ୍ଟା ହେଉଛି 112। ତାର ମାଧ୍ୟମରେ ଆମେ ଅଗ୍ନିଶମ ହଉ, ଆମ୍ବୁଲାନ୍ସ ହଉ କିମ୍ବା ପୋଲିସ ହଉ, ଯେକୌଣସି ଜରୁରୀକାଳୀନ ସେବା ଆମେ ଗୋଟେ ନମ୍ବର ମାଧ୍ୟମରେ ମାନେ ସୁରୁଖୁରୁରେ ପାଇପାରମା ବୋଲିକରି ସେଇଟା ନ୍ୟାସନାଲ୍ ଏମର୍ଜେନ୍ସି ନମ୍ବରଟେ ଡିକ୍ଲେୟାର କରିଛନ୍। ଆଉ ସେଇ ନମ୍ବରରେ ଆମର କଣ୍ଟାକ୍ଟ ହେଇକରି ଆମେ କଲ୍ ରେସ୍ପନ୍ସ ଆମେ କରିପାରୁଛୁଁ, ଠିକ୍ରେ ଲୋକଙ୍କୁ ସାହାଯ୍ୟ କରିପାରୁଛୁ। ବିଗତ ଦିନରେ ଆମର ନ୍ୟାସନାଲ୍ ଫାୟାର ଏମର୍ଜେନ୍ସି ଡେ ଗଲେ ସରିଯାଇଛି, ଯେନ୍ଟାକି 14 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ ଚାଲିଥିଲା। ଆଉ ସବୁ ବର୍ଷ ଭଳି ଏ ବର୍ଷ ଗୋଟେ ଥିମ୍ ଥିଲା। ସବୁ ବର୍ଷ ଗୋଟେ ଗୋଟେ ନୂଆ ଥିମ୍ ଥିସି। ଏ ବର୍ଷ ଥିଲା ଥିମ୍ ଥିଲା, ଏ ବର୍ଷର ମୁଖ୍ୟ ଥିମ୍ ଥିଲା ଆମର school safe school, safe college, hospital। Hospital ଆଉ ସ୍କୁଲ ଉପରେ ଫୋକସ୍ କରି କରି ଏଥରର ଥିମ୍ ନେଇକରି କାର୍ଯ୍ୟକ୍ରମ କରାଯାଇଥିଲା, ଯେନ୍ଥିରେ ସ୍କୁଲ କଲେଜ ମାନଙ୍କୁ ଆଉ ମେଡ଼ିକାଲ ମାନଙ୍କୁ ଆୱାର କରାଯାଇଥିଲା। ବିଗତ ଦିନରେ ଆପଣ ଦେଖିଥିବେ, କଟକରେ ଭୟାବହ ଅଗ୍ନିକାଣ୍ଡ ଘଟିକରି ଆମ SCB ମେଡ଼ିକାଲରେ ଲୋକଙ୍କର ଜୀବନହାନି ହେଇଥିଲା। ଯେହେତୁ ଲୋକ ସଚେତନ ନଥିଲେ ବୋଲିକରି ସେତ୍କି ଆମର ଏଇଟା ହେଇଥିଲା। ଯଦି ଲୋକ ସଚେତନ ରହିବେ ବୋଲେ ସେଇ ଜିନିଷ ମାନେ ହେଇନିପାରେ ବୋଲି, ଲୋକଙ୍କର ଧନ ଜୀବନ ରକ୍ଷା ପାଇପାରବା ବୋଲିକରି ଆମେ ଡୋର୍ ଟୁ ଡୋର୍, ମାନେ ହିସାବ କରିବାକୁ ଗଲେ ମେଡ଼ିକାଲ ଯାକ ଯାଇକିରି, ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହଉ, ପ୍ରାଇଭେଟ ମେଡ଼ିକାଲ ହଉ, ସ୍କୁଲ କଲେଜ ସବୁ ଜାଗାରେ ଯାଇକରି ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆଉ ମକ୍ ଡ୍ରିଲ୍ ମାଧ୍ୟମରେ ଦେଖେଇଥିନୁ କି ଇକ୍ୱିପମେଣ୍ଟ କି ଭଳିଆ ଆମର ବ୍ୟବହାର କରାଯାଇ ପାରବା। ଆମର ଏକ୍ସଟିଂଗୁଇସର ଯାକ ଯେନ୍ ରହୁଛେ, ମଲ୍ରେ ହେଲା, ହସ୍ପିଟାଲରେ ହେଲା, ସ୍କୁଲରେ ହେଲା, ଯେ ଏକ୍ସଟିଂଗୁଇସର ରହୁଛେ କି ହୋସରିଲ୍ ହୋସ୍ ରହୁଛେ କି ଫାୟାର ଫାଇଟିଂ ଯେତେ ଇକ୍ୱିପମେଣ୍ଟ ଅଛି, ତାର ବ୍ୟବହାର ତାମାନେ ଜନସାଧାରଣ କଲେ କେମିତି ଭାବରେ କରିପାରିବେ ଆଉ ନିଆଁକେ ଅଟକେଇ ପାରବେ, ଲୋକଙ୍କର ଧନ ଜୀବନ ବଞ୍ଚେଇ ପାରବେ, ସେଥିଲାଗି ଆମେ ଚେଷ୍ଟା କରି କରି ସମସ୍ତଙ୍କୁ ଆୱାର କରିଥିଲୁ। ଓଡ଼ିଶା ସାରା ସମସ୍ତ ବ୍ଲକରେ ଏ କାର୍ଯ୍ୟକ୍ରମ 7 ଦିନ ବ୍ୟାପୀ ଚାଲିଥିଲା। ଆଉ ସବୁଦିନ ଗୋଟେ ଯୋଡ଼େ ଗୋଟେ ଯୋଡ଼େ କଲେଜ ସ୍କୁଲକୁ ଆମେ ଆୱାର କରବା ଲାଗି କି ମେଡ଼ିକାଲକୁ ହଉ ଆୱାର କରବା ଲାଗି ଲାଗିଥିଲୁ। ଆଉ ବର୍ଷ ତମାମ ଯେକୌଣସି କଲେଜ ହଉ, ମେଡ଼ିକାଲ ହଉ କି କୌଣସି ଅନୁଷ୍ଠାନ ହେଲା, ଆମକୁ ଯଦି ରିକ୍ୱେସନ୍ କରୁଛନ୍ ଯେ ସାର୍, ଆମକୁ ଗୋଟେ ମକ୍ ଡ୍ରିଲ୍ ଦରକାର, ଇତାର ଉପରେ ସଚେତନତା ଦରକାର, ଆମେ ବିନା ସ୍ୱାର୍ଥରେ ଆଉ ବିନା ଅର୍ଥରେ, ଏଥିର୍ଲାଗି କୌଣସି ଅର୍ଥ ଗଲେ ନି ଲାଗେ, ଆମେ ଯାଇକରି ସେ ଜାଗାରେ ଯାଇକରି ପ୍ରେଜେଣ୍ଟ ରହିକରି ଆପଣଙ୍କୁ ସେଇ ମକ୍ ଡ୍ରିଲ୍ କି ଯେକୌଣସି ସଚେତନତା ଆପଣଙ୍କର ପ୍ରୋଗ୍ରାମ ହେଲା, ପାଣି ଉପରେ ହେଲା, ମାନେ ବନ୍ୟା ବାତ୍ୟା ଉପରେ ହେଲା, ଫାୟାର ଉପରେ ହେଲା, ଏୟା ଉପରେ ଆମେ ସବୁ ଜାଗାରେ ସଚେତନତା କରି କରି ମକ୍ ଡ୍ରିଲ୍ ମାଧ୍ୟମରେ ଆମେ ଦେଖେଇକରି ଲୋକଙ୍କୁ ବୁଝାଉଛୁ।
ବରଗଡ଼ ମହିଳା ସମିତି ତରଫରୁ ଆଜି ଗୋଟେ ବଢ଼ିଆ କାର୍ଯ୍ୟକ୍ରମଟେ କରାହେଇଛେ, ତାର ବାବଦରେ କାଣା କହିବା ଲାଗି ଚାହିଁବେ?
ଏଥିରେ ତ ଆମେ ଧନ୍ୟବାଦ ଦେବୁ। ଆମେ କେତେବେଳେ ବି କାମ କରସୁଁ, ବାକି ଫଳର ଆଶା ନାଇଁ ରଖୁଁ। ଫଳର ଆଶା ମାନେ କାଣା? ଆମେ ଯେନ୍ କାମଟା କରସୁଁ, ଗୋଟେ ଲୋକଙ୍କୁ ଯଦି ଆମେ ଯଦି କୌଣସି ଆକ୍ସିଡେଣ୍ଟରୁ ତାହାକେ ରକ୍ଷା କରୁଛୁଁ, ବଞ୍ଚେଇ ଦେଇ ପାରୁଛୁଁ, ଆମକୁ ଆତ୍ମସନ୍ତୋଷ ମିଲ୍ସି ସବୁବେଳେ ଯେ ଜଣକେ ବଞ୍ଚେଇ ଦେଇ ପାରିଲୁ। କି କୌଣସି କୂଅ ଭିତରୁ ଗଲେ, ଗୋଟେ ଗୋରୁ ଗାଈକୁ ଗଲେ ଉଦ୍ଧାର କଲୁ, ସେ କିଛି କହିନି ପାରେ ଆମକୁ କି ଧନ୍ୟବାଦ ଦେଇନି ପାରେ, ତଥାପି ଆମର ଭିତରେ ଆତ୍ମସନ୍ତୋଷ ଲାଭ କରସୁଁ ଯେ ନିକେ ଗୋଟେ ଗାଈଟେ କି ବାଛୁରୀଟେ କି ମଣିଷଟେ କି କୁକୁରଟେ କି ବିଲେଇଟେ ଆମେ ବଞ୍ଚେଇ ପାରନୁ ବୋଲି। କି କୌଣସି ନିଆଁ ଭିତରୁ ଗଲେ ଆମେ ଯଦି ଲୋକଙ୍କୁ ବଞ୍ଚେଇ ପାରନୁ, କି କୌଣସି ଅଗ୍ନିଘଣ୍ଟା ଇଏ ଅଗ୍ନି ଦୁର୍ଘଟଣା ଜାଗାରୁ ଗଲେ ଧନଜୀବନ ଯଦି ଆମେ ବଞ୍ଚେଇ ପାରିଲୁ, ଆମ ନିଜର ଭିତରେ ଆମର ଆତ୍ମସନ୍ତୋଷ ରହିସି, ଆମେ ଏଇ ଜିନିଷଟା ବଞ୍ଚେଇ ପାରିଲୁ ବୋଲିକରି। ଆଜି ଯେନ୍ ବରଗଡ଼ ମହିଳା ସମିତି ଆସିକରି ଆମକୁ ସମ୍ବର୍ଦ୍ଧନା କଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଟା ଆମକୁ ଆଗକୁ ମାନେ ଭଲରେ କାମ କରବାର୍ ଲାଗି ଆମକୁ ପ୍ରେରଣା ଦେବେ। ଆମର ବଡ଼ ବଡ଼ ଭଉଣୀମାନେ ଆସିଥିଲେ, ଆମକୁ ଯେନ୍ ଭାଇ ହିସାବରେ ସମ୍ବର୍ଦ୍ଧନା କରି କରି କାର୍ଯ୍ୟକ୍ରମଟା କଲେ, ଆମକୁ ବହୁତ ଖୁସି ଲାଗିଲା। ସେଥିଲାଗି ବହୁତ ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।